ସେ ହରଗୌରା ଗଛରେ ଫୁଲ ଫୁଟିଲାଣି କି ନାହିଁ। ହ୍ୱାଇଟ୍ ଆଉ ହାଲକା ପିଙ୍କ ମିଶା ଗୋଟେ ଫୁଲ ଫୁଟିଛି।
ସିଏ ପାଣି ଦେବେ, ମୁଁ ଖାଲି କ୍ୟାମେରାରେ ଦେଖେଇବି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି, ମୁଁ ଆପଣଙ୍କୁ ଆମ ଚ୍ୟାନେଲ ମନି ସବୁ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ବାଡ଼ି ଆପଣଙ୍କ ସହିତ ସେୟାର କରିବୁ, ଆମ ବାଡ଼ିରେ ଆମେ କ'ଣ କ'ଣ ଲଗେଇଛୁ।
ମନି ମ୍ୟାଡ଼ାମ ଯେଉଁ ହରଗୌରା ଗଛ ଲଗେଇଥିଲେ, ଆଉ ସେଥିରେ ଆମେ ପାଣି ଦେବୁ। ଗୋଟେ ପିଜୁଳି ଗଛ ବି ହେଇଛି, ସେଥିରେ ପାଣି ଦେବୁ। ତାପରେ ସିଏ ପାଣି ଦେବେ, ମୁଁ ଖାଲି କ୍ୟାମେରାରେ ଦେଖେଇବି।
ଆଉ ସେଠି ଆମେ ଦେଖିବୁ ସେ ହରଗୌରା ଗଛରେ ଫୁଲ ଫୁଟିଲାଣି କି ନାହିଁ। ଆଉ ଆମେ ଯେଉଁ ଡାଇବେଟିସ୍ ଗଛ ଗୁଡ଼ା ଲଗେଇଥିଲୁ ଆଉ ରୋଜ୍ ଗଛ ଲଗେଇଥିଲୁ, ସେଗୁଡ଼ା ସବୁ ବଞ୍ଚିଛି କି ନାହିଁ। ଆଉ ଆମେ ଆମ ବାଡ଼ି ଆପଣମାନଙ୍କ ସହିତ ସେୟାର କରିବୁ ଆଉ ବୁଲେଇବୁ, ଆମ ବାଡ଼ିରେ ଆମେ କ'ଣ କ'ଣ ଲଗେଇଛୁ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଆମେ ଆମ ବାଡ଼ି ଦେଖିବା।
ତ ଚାଲ, ପାଣିଟା ଏକାଥରେ ନେଇକି ଯିବା।
ହଁ, ଏକାଥରେ ନେଇଯିବା।
ଆଉ ପାଣିଟା ଆଣ। ତ ବାଥରୁମରୁ ମନି ମ୍ୟାଡ଼ାମ ପାଣି ଆଣୁଛନ୍ତି ବାଲ୍ଟିରେ ଭର୍ତ୍ତି କରିକି।
ଚାଲ।
ତ ପାଣି ତ ଆସିଗଲା। ସେଇଟା ଦେଖନ୍ତୁ, ମନି ମ୍ୟାଡ଼ାମ ଗଛ ଲଗେଇଥିଲେ, ଆମେ ଆପଣଙ୍କୁ ଦେଖେଇଦେଲୁ ପୂର୍ବ ଭିଡ଼ିଓରେ।
ଏ ଗଛ ଗୁଡ଼ା ବହୁତ ବଡ଼ ହେଇଯାଇଛି ଆଉ ସବୁ ଗଛରେ କଢ଼ ହେଇଯାଇଛି। ଆଉ କିଛି ଦିନ ପରେ ସବୁ ଗଛରେ ଫୁଲ ଫୁଟିବ। ଏଠି ଦେଖନ୍ତୁ, ଆମେ ଲଗେଇଥିବା ହରଗୌରା ଗଛରେ ଏଠି ଗୋଟେ ହ୍ୱାଇଟ୍ ଆଉ ହାଲକା ପିଙ୍କ ମିଶା ଗୋଟେ ଫୁଲ ଫୁଟିଛି।
ଫୁଲ ଗୋଟେ ଫୁଟିଛି।
ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଠି ବି ଗୋଟେ ହରଗୌରା ଗଛରେ ଏଠି ଗୋଟେ କଢ଼ ହେଇଯାଇଛି।
ଦେଖନ୍ତୁ, ଏଇଟା ରେଡ୍ ଫୁଲ।
ଆଉ ଗୋଟେ ଦିନ ପରେ ଏ କଢ଼ ଏବେ ଫୁଟିଯିବ, ଫୁଲ ହେଇଯିବ।
ରେଡ୍ ଫୁଲ ପାଇଁ କଢ଼ ହେଇଛି।
ଆଉ ଏଠି ଯେତେ ସବୁ ଗଛ ହରଗୌରା ଗଛ ଲଗେଇଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ହରଗୌରା ଗଛ ଲଗା ହେଇଛି। କେଉଁଟା ରେଡ଼୍, କେଉଁଟା ପିଙ୍କ, କେଉଁଟା ହ୍ୱାଇଟ୍। ସବୁ କଲର୍ ଫୁଟିଗଲା ପରେ ମୁଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଲା ଆମ ଡାଇବେଟିସ୍ ଗଛ। ଏଇଟା ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲରେ ଆସିଯାଏ। ଆଉ ସେଦିନ ଆମେ ଡାଇବେଟିସ୍ ଗଛର ଯେଉଁ ସବୁ ଛୋଟ ଛୋଟ କଟ୍ ପିସ୍ ଲଗେଇଥିଲୁ, ସେଗୁଡ଼ା ବି ବଞ୍ଚି ଯାଇଛି। ଦେଖନ୍ତୁ, ଏଇଠି ଗୋଟେ କଟ୍ ପିସ୍ ଲଗେଇଛୁ, ଏଇଟା ବଞ୍ଚିଛି। ଏଇଠି ଗୋଟେ କଟ୍ ପିସ୍ ଲଗେଇଥିଲୁ, ଏଇଟା ବି ବଞ୍ଚିଛି।
ତ ଗୋଲାପ ଗଛଟା ଦେଖ, ଛୋଟ ଗୋଲାପ ଗଛ ଗୋଟେ ବଞ୍ଚିଛି, ଡାଳ ଲଗା ହେଇଥିଲା, ଦେଖନ୍ତୁ।
ଏଠି ଗୋଟେ ଗୋଲାପ ଗଛ ଡାଳ ଲଗେଇଥିଲି, ଏଠି ବଞ୍ଚିଛି।
ମଝିଟା ଟିକେ ପାଣି ଦେଇଦିଅ, ସେଠି ଟିକେ ପାଣି ଦେଇଦିଅ।
ହଁ, ଏଠି ପତ୍ର ବି ତାର କଅଁଳି ଯାଇଛି। ମୁଁ ବି ହଁ, ଏଇଟା ହେଲା ହ୍ୱାଇଟ୍ ରୋଜ୍।
ସେଠି ପାଣି ଦେଇଦିଅ, ନହେଲେ ସେ ମରିଯିବ। ତ ତାପରେ ଆମେ ଯିବା ଆମର ପିଜୁଳି ଗଛ ପାଖକୁ। ପିଜୁଳି ଗଛଟା ବହୁତ ଦିନ ହେଲା ଲଗା ହେଇଥିଲା, ତ ଏବେ ଗଛଟା ତ ହେଇଯାଇଛି, ଦେଖନ୍ତୁ।
ଦେଖନ୍ତୁ ଆମ ପିଜୁଳି ଗଛ। ଆମ ପିଜୁଳି ଗଛ ବି ଟିକେ ବଡ଼ ହେଇଯାଇଛି ଆଉ ବଞ୍ଚି ଯାଇଛି। ଯେଉଁ ବର୍ଷା ହେଉଥିଲା, ବର୍ଷା ଦିନେ ଏଇଟା ବଞ୍ଚି ଯାଇଛି। ଆଉ ଏଇଟା ଗୋଟେ ଆମ୍ବ ଗଛ, ଛୋଟ ଆମ୍ବ ଗଛ। ଏଇଠୁ ଆମ୍ବ ପତ୍ର ଯାଇକି ଆମ ଘରେ ପୂଜା ହୁଏ ଆଉ କଳସ ବସେ। ବାକି ଆମର ସବୁ ବଡ଼ ବଡ଼ ଆମ୍ବ ଗଛ ହାତ ପାଏନି। ଆମର ବହୁତ ସାରା ଆମ୍ବ ଗଛ, ବହୁତ ଆମ୍ବ ଫଳେ ଆଉ ମାଙ୍କଡ଼ ମାନେ ବି ଖାଇଯାଆନ୍ତି ଆସିକି। ଆଉ ଏଇ ଛୋଟ ଗଛରୁ ଆମେ ନେଇକି ପୂଜା କରୁ, କାହିଁକିନା ଏଇଟା ମୋ ହାତ ପାଇଯାଏ ନା।
ଏଇଟା।
ଆଉ ଏଇଟା ହେଲା ଆମ ଭୃସଙ୍ଗ ଗଛ। ଏଠି ଗୋଟେ ଭୃସଙ୍ଗ ଗଛ ଲଗେଇଛୁ, ଭୃସଙ୍ଗ ଗଛ ବି ବଞ୍ଚି ଯାଇଛି। ଏଥିରୁ ସବୁ ପତ୍ର ମୁଁ ନେଇ ରୋଷେଇ କରି କରି ଆଉ ପତ୍ର ନାହିଁ, ଅଳ୍ପ ଅଛି। ଆଉ ସେଠି କଦଳୀ ଗଛ ଲଗେଇଛୁ।
ତ ପ୍ରାୟ ଦେଖନ୍ତୁ, ଛୋଟ କଦଳୀ ଗଛ, ଆଉ ଟିକେ ବଡ଼ ହେଲେ କଦଳୀ ଆସିଯିବ ଅଟୋମେଟିକ୍।
ଆଉ ଦେଖନ୍ତୁ, ଆମର ଏଠି ଖାଲି ଆମ୍ବ ବଗିଚା। ଏଠି ବହୁତ ସାରା ଆମ୍ବ ଗଛ ଏଇଟା।
ଆଉ ନଡ଼ିଆ ଗଛ ବି।
ହଁ, ଆଉ ଏ ସବୁ ଆମ୍ବ ଗଛ ଅଛି, ବହୁତ ବଡ଼ ବଡ଼ ଆମ୍ବ ଗଛ। ଏଠି ଆପଣ ଡାଳ କଟା ହଉଛି, ତଥାପି ଆମ୍ବ ଗଛ ସରୁନି।
ଆଉ ଯେଉଁ ଫୁଲଟା ଗୋଟେ ଉଠିଛି, ଆଉ ଏଇଟା କ'ଣ କରିବା, ମୁଁ ନେଇଯିବି କି?
ହଁ, ଏଇଟାକୁ ନେଇକି ଆମ ଠାକୁର ପୂଜା କରିବା। ଆଉ ଆଜି ଆମର ଗୋଟେ ହଁ, ପ୍ରଥମ ଫୁଲ ଫୁଟିଛି, ଆକୁ ନେଇ ଆଜି ମୁଁ ଠାକୁର ପୂଜା କରିଦେବି।
ଓ, ପ୍ରଥମ ଫୁଲ, ପ୍ରଥମ ଫୁଲ ଠାକୁର।
ଆଉ ଆମ ଆମ୍ବ ଗଛ ଦେଖାଅ ଟିକେ, ଦେଖାଅ। ଆମ ବାରି ସାରା ଖାଲି ଆମ୍ବ ଗଛ ହିଁ ଆମ୍ବ ଗଛ।
ଏଇଟା ଆମର ବାଇଗଣ ପଲେଇ ଆମ୍ବ ଗଛ।
ହଁ, ଆଉ କଲମୀ ଆମ୍ବ ଗଛ ବି ଦେଖାଅ।
ସେପଟେ ଅଛି ମଝିରେ ଯୋଉଟା।
ହଁ, ଆଉ ଏଠି ଆମର ପଣସ ଗଛ।
ପଣସ ଗଛ ଦୁଇଟା ଅଛି।
ପଣସ ଗଛ ଦୁଇଟା, ଏପଟେ ଗୋଟେ, ଏପଟେ ଗୋଟେ ପଣସ ଗଛ। ଆଉ ଆଗରେ ଆମର ଏଠି ଆମ୍ବ ଗଛ ଆଉ ଶାଗୁଆଣୀ ଗଛ। ଏପଟେ ଦେଖନ୍ତୁ, ଏପଟେ ବି ଆମର ବେଲ ଗଛ ଆଉ ଆମ୍ବ ଗଛ ଅଛି। ଆଉ ସେପଟେ ସାରା ବି ସେଇ ଖାଲି ଆମ୍ବ ଗଛ ଏଠି ଭର୍ତ୍ତି ଅଛି। ଆଉ ଆମ ରୋଡ଼ ଏପଟେ ଆମ ଘର ଆଉ ଆମ ବାଡ଼ି ଅଛି। ଆଉ ରୋଡ଼ ସେପଟେ ବି ଆମର ଗୋଟେ ବଡ଼ ବାଡ଼ି ଅଛି। ବାକି ସେ ରୋଡ଼ ସେପଟେ ଏବେ ଆମେ ଯାଇପାରୁନୁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ବୋଲି। ଆଉ କେବେ ନେକ୍ସଟ ଭିଡ଼ିଓରେ ଆମେ ସେଇ ରୋଡ଼ ସେପଟ ବାଡ଼ିର ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଆଉ ଏଠି ଗୋଟେ ଆମର ଏଠି ଗୋଟେ ଘର ବନୁଛି, ଇନକମ୍ପ୍ଲିଟ୍ ହେଇଛି ଏଇଟା। ଘର ବନିଲା ପରେ ବି ଆମେ ସେଇଟା ଦେଖେଇବୁ ଭିଡ଼ିଓ ଆପଣଙ୍କୁ।
ତ ଆମେ ଏବେ ଯିବା, ଚାଲ ଯିବା ଠାକୁରଙ୍କ ଟିକେ କ'ଣ ପୂଜା କରିବା ବା।
ହଁ।
ଚାଲ। ପ୍ରଥମ ଫୁଲ ଠାକୁରଙ୍କ ଟିକେ ଦିଆହବ। ମୁଁ ବାଲ୍ଟିଟା ନେଇକି ଯାଉଛି। ତ ଗାଇଜ୍, ଆମ ଠାକୁର ଘର ଦେଖନ୍ତୁ।
ଏଠି ଆମେ ଲକ୍ଷ୍ମୀ ମାଙ୍କ ଦେଇଦେବା ଫୁଲଟା।
ଲାଇଟ୍ ଆସିଗଲା ଠାକୁରଙ୍କ ଘରେ, ଆଉ ଟିକେ ଭଲ ଲାଇଟ୍ ଆସିଗଲା।
ହଁ।
ହଉ, ଠିକ୍ ଅଛି। ଆଉ କ'ଣ କହୁଛ କୁହ।
ଆଉ କ'ଣ କହିବି? ମୁଁ ଆଜି ବହୁତ ଖୁସି ହେଇଯାଇଛି। ମୁଁ ଗଛ ଲଗେଇଥିଲି, ଫୁଲ ସବୁ ହେଇଯାଇଛି। ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ, ମୁଁ ବାଡ଼ିରେ ଯେଉଁ ଗଛ ଲଗେଇଥିଲି ସେ ଗଛରେ ସବୁ ଫୁଲ ଫୁଟିଗଲାଣି। ଆହୁରି ବି ଆମ ବାଡ଼ିରେ ବହୁତ ସାରା ଗଛ ଥିଲା। ସେପଟ ଗୋଟେ ବାଡ଼ି ଅଛି ଆମର, ସେଠି ତ ଆମେ ଯାଇପାରିଲୁନି ଆଜି, ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ବୋଲି। ପରେ ଆମେ କେବେ ସେ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ଆଉ ଆମ ଚ୍ୟାନେଲ୍ ମନୀଷୁବୁ କ୍ରିଏସନ୍କୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ମନୀଷୁବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।